ହ୍ୟାଲୋ ଫ୍ରେଣ୍ଡ, ତ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆସିଲା ନିଯୁକ୍ତି। ଯଦି ଆପଣମାନେ ଏଥିରେ ଜବ୍ କରିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। Organization name Indian Postal Payment Bank, IPPB। Type of job postal job। Category government job। Name of the post circle based exclusive। Application mode ଆପଣମାନଙ୍କୁ ଏଥିରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆର ନିଜର ପାଖର ପୋଷ୍ଟ ଅଫିସରେ ଆପଣଙ୍କର ପୋଷ୍ଟିଂ ହେବ। ଆବେଦନ ଲାଷ୍ଟ ଡେଟ୍ 24 ମେ 2024ରେ ସରିଯିବ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣ 10th, 12th କିମ୍ବା BE, BTech in computer science, IT, electronics, MCA, BCA, BSc କିମ୍ବା କମ୍ପ୍ୟୁଟର ସାଇନ୍ସ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ଗୁଡ଼ିକ ହେଉଛି ଆସୋସିଏଟ୍ କନସଲଟାଣ୍ଟ 28ଟି ପୋଷ୍ଟ, କନସଲଟାଣ୍ଟ 21ଟି ପୋଷ୍ଟ, ସିନିୟର କନସଲଟାଣ୍ଟ ପାଞ୍ଚଟି ପୋଷ୍ଟ ଆସିଛି। ଏଜ୍ ଲିମିଟ୍ ଯଦି ଆପଣଙ୍କୁ 22 ବର୍ଷ ହୋଇଛି, ତ ଆପଣ ଏଥିରେ ଆବେଦନ କରିପାରିବେ ଓ 35 କିମ୍ବା 45ରୁ କମ୍ ହୋଇପାରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କୁ ମାର୍କ ବେସିକ୍ରେ ସିଲେକ୍ସନ୍ କରାଯିବ। କୌଣସି ପରୀକ୍ଷା ହେବ ନାହିଁ ଓ ଗ୍ରୁପ୍ ଡିସ୍କସନ୍ କରିକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ଓ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ଓ ଆପଣମାନଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। Application fee for general, EWS, OBC ଏମାନଙ୍କୁ 750 ଟଙ୍କା ଦେବାକୁ ପଡ଼ିବ ଆବେଦନ ସମୟରେ ଓ ESM ଓ ST, SC ପାଇଁ ଆବେଦନ ସମୟରେ 150 ଟଙ୍କା ଫି ଦେବାକୁ ପଡ଼ିବ। ଆବେଦନ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ ଜାଣିନିଅନ୍ତୁ। Qualification certificate, certificate indicate the date of birth, SSLC, HSC, recent colour passport size photo ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣିନିଅନ୍ତୁ। ଆବେଦନ 4 ମେ 2024ରୁ ଆରମ୍ଭ ହୋଇଯିବ। ଆବେଦନ ଲାଷ୍ଟ ଡେଟ୍ 24 ମେ 2024ରେ ସରିଯିବ। ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ PDF link ଓ ଆବେଦନ ଲିଙ୍କ୍ ଦେଇଦେଇଛି। ସେଇଠିକି ଯାଇକି ଆପଣମାନେ PDFକୁ ଡାଉନଲୋଡ଼୍ କରିନେବେ ଓ ଆବେଦନ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଗକୁ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।